ଏଦେଲବେଡା ଗ୍ରାମରେ ବନ୍ୟପ୍ରାଣୀ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ ଘଟଣା, ୫ ଅଭିଯୁକ୍ତ ଗିରଫ। ନଭେମ୍ବର ମାସ 28 ତାରିଖ ସୋମବାର ସନ୍ଧ୍ୟାରେ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଇବେଡ଼ା ଗ୍ରାମ ପଞ୍ଚାୟତ ଏଦେଲବେଡ଼ା ଗ୍ରାମରେ ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନଙ୍କୁ ଆକ୍ରମଣ ଘଟଣାରେ ୫ ଜଣ ଅଭିଯୁକ୍ତଙ୍କୁ ଆଜି ଠାକୁରମୁଣ୍ଡା ଥାନା ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ୫ ଅଭିଯୁକ୍ତ ଏଦେଲବେଡ଼ା ଗ୍ରାମ ବୁରୁ ସାହିର ମାଣିକ ରାମ କାଣ୍ଡିଆନ 52 ବର୍ଷୀୟ, ମରା ହୋ କାଣ୍ଡିଆନ 42 ବର୍ଷୀୟ, ରାମାଇ କାଣ୍ଡିଆନ 61 ବର୍ଷୀୟ, ଗୋପବନ୍ଧୁ କାଣ୍ଡିଆନ 32 ବର୍ଷୀୟ, ଟୁରି କାଣ୍ଡିଆନ 30 ବର୍ଷୀୟ ବୋଲି ଜଣାପଡ଼ିଛି। ୫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଘଟଣାକ୍ରମରେ ଏଦେଲବେଡ଼ା ଗ୍ରାମରେ ବାରହା ଶିକାର ହୋଇଥିବା ଖବର ପାଇ କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ବିଭାଗର ରେଞ୍ଜର ଦୁର୍ଗାଚରଣ ବାସ୍କେ ନିଜ କର୍ମଚାରୀଙ୍କ ସହ ଏଦେଲବେଡ଼ା ଗ୍ରାମରେ ପହଞ୍ଚି ଘରେ ଘରେ ତଲାସି କରୁଥିବା ସମୟରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ରେଞ୍ଜରଙ୍କ ସମେତ କର୍ମଚାରୀମାନଙ୍କୁ ମରଣାତ୍ମକ ଆକ୍ରମଣ କରି ଲହୁ ଲୁହାଣ କରିଦେବା ସହ ଅଟକ ରଖିଥିଲେ। ଖବର ପାଇ କରଞ୍ଜିଆ ଓ ଠାକୁରମୁଣ୍ଡା ବନ ବିଭାଗ ଏବଂ ବନ୍ୟପ୍ରାଣୀ ବିଭାଗ ଏବଂ ଠାକୁରମୁଣ୍ଡା ଥାନା ପୋଲିସ ମିଳିତ ଭାବେ ଘଟଣାସ୍ଥଳରେ ପହଞ୍ଚି କର୍ମଚାରୀମାନଙ୍କୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ରେଞ୍ଜର ଦୁର୍ଗାଚରଣ ବାସ୍କେ ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ବର୍ତ୍ତମାନ ସେଠାରେ ସେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ମଙ୍ଗଳବାର ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଠାକୁରମୁଣ୍ଡା ଥାନାରେ ଏତଲା ଦେବା ପରେ ଏଦେଲବେଡ଼ା ଗ୍ରାମର ଜଣେ ମହିଳା ରେଞ୍ଜର ତଲାସି ବାହାନାରେ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ ବୋଲି ଥାନାରେ ଏକ ଏତଲା ଦେଇଥିଲେ। ପରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ରଞ୍ଜୁ ହାସିନ କୁଲୁ ପୃଥକ ପୃଥକ ଭାବେ ଦୁଇଟି ମାମଲା ରୁଜୁ କରି ତଦନ୍ତ କରିଥିଲେ। ତେବେ ଆଜି ସକାଳେ କରଞ୍ଜିଆ ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇଙ୍କ ନେତୃତ୍ୱରେ ଥାନା ଅଧିକାରିଣୀ ପୋଲିସ ଟିମ୍ ସହ ଏଦେଲବେଡ଼ା ଗ୍ରାମରେ ଚଢ଼ାଉ କରି ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନଙ୍କୁ ଆକ୍ରମଣ ଘଟଣାରେ ଏହି ୫ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।